ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କନିଷ୍ଠ ପିଟ୍ଙ୍କ ସମ୍ପର୍କରେ। ସଂସ୍କାର ଶାସନ ପ୍ରକ୍ରିୟାର ମୂଳ ମନ୍ତ୍ର। ସଂସ୍କାର ବିନା ଶାସନ ପ୍ରକ୍ରିୟା ସ୍ଥାଣୁ ହୋଇଯାଏ। ତେବେ ଶାସନ ପ୍ରକ୍ରିୟାକୁ ଗତିଶୀଳ କରିବା ପାଇଁ ଯେଉଁ ମହାମନୀଷୀମାନେ ସେମାନଙ୍କର ସାଧନା ବେଦୀରେ ଅହର୍ନିଶି ଆହୁତି ସାଜିଥିଲେ, ସେମାନଙ୍କ ମଧ୍ୟରେ କନିଷ୍ଠ ପିଟ୍ କିଭଳି ନିଜର ଶାସନ ସଂସ୍କାର ମାଧ୍ୟମରେ ଇଂଲଣ୍ଡକୁ ଏକ ନୂତନ ପରିଚୟ ପ୍ରଦାନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କନିଷ୍ଠ ପିଟ୍ଙ୍କୁ କାହିଁକି ଇଂଲଣ୍ଡବାସୀ ସ୍ମରଣ ରଖିଛନ୍ତି? ଉତ୍ତର, ସେ ଜଣେ ନିସ୍ୱାର୍ଥ ଦେଶସେବକ, ପ୍ରବୀଣ ଶାସକ ଓ ସଂସ୍କାରକ ଥିବା କାରଣରୁ। ପ୍ରଶ୍ନ 2, କନିଷ୍ଠ ପିଟ୍ କେବେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, 1759 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଜ୍ୟେଷ୍ଠ ପିଟ୍। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ କନିଷ୍ଠ ପିଟ୍ଙ୍କର ଶିକ୍ଷା ଗ୍ରହଣ କାର୍ଯ୍ୟ ଘରୋଇ ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ଉତ୍ତର, ସେ ବାଲ୍ୟକାଳରୁ ଦୁର୍ବଳ ଥିବା କାରଣରୁ ସ୍କୁଲ କଲେଜ ଯାଇପାରିନଥିଲେ। ତେଣୁ ତାଙ୍କ ବାଲ୍ୟ ଶିକ୍ଷା ଘରୋଇ ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ କନିଷ୍ଠ ପିଟ୍ ଏକ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ହୋଇଥିଲେ? ଉତ୍ତର, ସେ ବାଲ୍ୟ ଜୀବନରୁ ରାଜନୈତିକ ଓ ଧାର୍ମିକ ସଂସ୍କାର ସମ୍ପର୍କରେ ନିଜ ଘରେ ଶିକ୍ଷାଲାଭ କରିଥିବା କାରଣରୁ। ପ୍ରଶ୍ନ 5, କନିଷ୍ଠ ପିଟ୍ଙ୍କର ଉଚ୍ଚ ଶିକ୍ଷା କେଉଁଠାରେ ସମାପନ ହୋଇଥିଲା? ଉତ୍ତର, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। ପ୍ରଶ୍ନ 6, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କନିଷ୍ଠ ପିଟ୍ କେତେ ବର୍ଷ ଧରି ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର, 7 ବର୍ଷ ଧରି।
ପ୍ରଶ୍ନ 7, କେତେ ବର୍ଷ ବୟସରେ କନିଷ୍ଠ ପିଟ୍ ରାଜନୀତିରେ ପ୍ରବେଶ କରିଥିଲେ? ଉତ୍ତର, 21 ବର୍ଷ ବୟସରେ। ପ୍ରଶ୍ନ 8, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ପାର୍ଲାମେଣ୍ଟରେ ପ୍ରବେଶ କରିଥିଲେ? ଉତ୍ତର, 1781 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 9, କନିଷ୍ଠ ପିଟ୍ କାହାର ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ? ଉତ୍ତର, କଲବର୍ଣ୍ଣଙ୍କ ମନ୍ତ୍ରିମଣ୍ଡଳରେ। ପ୍ରଶ୍ନ 10, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ଙ୍କୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଅର୍ପଣ କରାଯାଇଥିଲା? ଉତ୍ତର, 1783 ଖ୍ରୀଷ୍ଟାବ୍ଦ ଡିସେମ୍ବର 19 ତାରିଖରେ। ପ୍ରଶ୍ନ 11, ଇଂଲଣ୍ଡର ହାଉସ୍ ଅଫ୍ କମନ୍ସରେ କନିଷ୍ଠ ପିଟ୍ କେତେ ବର୍ଷ କ୍ରମାଗତ ଭାବେ କାର୍ଯ୍ୟ କରିଥିଲେ? ଉତ୍ତର, 17 ବର୍ଷ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ କନିଷ୍ଠ ପିଟ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଥିଲେ? ଉତ୍ତର, ବିରୋଧୀମାନଙ୍କର ଗଭୀର ଚାପ କାରଣରୁ। ପ୍ରଶ୍ନ 13, କନିଷ୍ଠ ପିଟ୍ଙ୍କ ମୃତ୍ୟୁ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଉତ୍ତର, 1806 ଖ୍ରୀଷ୍ଟାବ୍ଦ ମଇ 28 ତାରିଖରେ। ପ୍ରଶ୍ନ 14, କନିଷ୍ଠ ପିଟ୍ଙ୍କର ଶାସନ ବ୍ୟବସ୍ଥା କେଉଁ ତିନି ଗୋଟି ନୀତି ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ଶାନ୍ତି, ସଂସ୍କାର ଓ ବ୍ୟୟ ସଂକୋଚନ ନୀତି ଉପରେ। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦ ପରେ କନିଷ୍ଠ ପିଟ୍ ଶାସନ ବ୍ୟବସ୍ଥା ପାଇଁ ଏକ ସୁଦୃଢ଼ ଶାସନ ପ୍ରତିଷ୍ଠା କରିଥିଲେ? ଉତ୍ତର, 1789 ଖ୍ରୀଷ୍ଟାବ୍ଦ ପରେ। ପ୍ରଶ୍ନ 16, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ସଂଖ୍ୟାଗରିଷ୍ଠ ଭୋଟରଙ୍କ ଦ୍ୱାରା ପାର୍ଲାମେଣ୍ଟରେ ନିର୍ବାଚିତ ହୋଇଥିଲେ? ଉତ୍ତର, 1784 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, କନିଷ୍ଠ ପିଟ୍ ସମ୍ପର୍କରେ ରାମସେ ମୁର କ'ଣ କହିଥିଲେ? ଉତ୍ତର, 1784 ମସିହାରେ ଅନୁଷ୍ଠିତ ନିର୍ବାଚନ ଥିଲା ଆଧୁନିକ ଇତିହାସର ପ୍ରଥମ ନିର୍ବାଚନ, ଯାହାକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଆସ୍ଥା ବା ଅନାସ୍ଥା ପ୍ରସ୍ତାବ ନୀତି ଉପରେ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ 18, କନିଷ୍ଠ ପିଟ୍ଙ୍କର ଶାସନ ନୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ଅର୍ଥନୈତିକ ସଂସ୍କାର ଓ ପାର୍ଲାମେଣ୍ଟ ସଂସ୍କାର। ପ୍ରଶ୍ନ 19, ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ କନିଷ୍ଠ ପିଟ୍ଙ୍କୁ କାହା ସହ ତୁଳନା କରାଯାଏ? ଉତ୍ତର, ଗ୍ଲାଡଷ୍ଟୋନ୍ ଓ ମିଲ୍ଙ୍କ ସହ। ପ୍ରଶ୍ନ 20, କନିଷ୍ଠ ପିଟ୍ ଇଂଲଣ୍ଡର ସୁଶାସନ ପାଇଁ କେଉଁ ନୀତି ଘୋଷଣା କରିଥିଲେ? ଉତ୍ତର, ରାଜସ୍ୱ ଓ ଟିକସ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ କରିଥିଲେ, ବ୍ୟୟ ସଂକୋଚନ କରିଥିଲେ, ଦୁର୍ନୀତିର ମୂଳୋତ୍ପାଟନ କରି ଅଦରକାରୀ ପଦବୀର ବିଲୋପ ସାଧନ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।